ଗୋଚର ଜମିରେ ମେସିନ୍ ସାହାଯ୍ୟରେ ବେଆଇନ ଭାବରେ ଚାଲିଛି ରାସ୍ତା ନିର୍ମାଣ। ଏବେ ପୁନର୍ବାର ମେସିନ୍ ସାହାଯ୍ୟରେ ଚାଲିଛି ମନରେଗା ଯୋଜନା। ନିଆଳୀ ବ୍ଲକ ଷଡାଂଶ ପଞ୍ଚାୟତ କଣ୍ଟିଶାଳ ଗ୍ରାମରେ ସ୍ୱରାଜ ବିଭାଗର ବିନା ଅନୁମତିରେ ମନରେଗା ଯୋଜନାରେ ଗୋଚର ଜମିରେ ବେଆଇନ ଭାବରେ ମେସିନ୍ ସାହାଯ୍ୟରେ ଚାଲିଛି ରାସ୍ତା କାମ। ଏହି ବେଆଇନ କାମକୁ ତଦାରଖ କରିବା ନିମନ୍ତେ ନା ଅଛନ୍ତି ଜେଇ, ନା ଅଛନ୍ତି ଅନ୍ୟ କୌଣସି କର୍ମଚାରୀ। ଦୁର୍ନୀତି ଚର୍ଚ୍ଚାରେ ଥିବା ଏହି ନିଆଳି ବ୍ଲକ ଏବେ ପୁନର୍ବାର ମେସିନ୍ ସାହାଯ୍ୟରେ ଚାଲିଛି ମନରେଗା ଯୋଜନା। କାମ ପ୍ରଥମେ ମେସିନ୍ ସାହାଯ୍ୟରେ ଖନନ କାମ କରିବା ପରେ ହାତ ଗଣତି କରି କିଛି ଶ୍ରମିକକୁ ଲଗାଇ ଫଟୋ ଉଠାଇ ବିଲ୍ କରିବାକୁ ହେଉଛି ଯୋଜନା। ଏହି ପଞ୍ଚାୟତରେ କରାଙ୍ଗ ଗ୍ରାମର ମେସିନ୍ ସାହାଯ୍ୟରେ ପୋଖରୀ ଖନନ କରାଯାଇ ଏହାକୁ ବିଲ୍ କରି ଟଙ୍କା ହଡ଼ପ କରିବା ପାଇଁ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର କରାଯାଇଛି। ଏହି ଘଟଣା ଉପରେ ନିଆଳି ତହସିଲଦାର ଓ ବିଡ଼ିଓ କାହାର ବି ନିଘା ନାହିଁ। ଏନେଇ ଉଚ୍ଚତମ ନ୍ୟାୟାଳୟରେ ମାମଲା ରୁଜୁ ହେବ ବୋଲି ସମାଜସେବୀ ସନ୍ତୋଷ ମହାପାତ୍ର କହିଛନ୍ତି। ନିଆଳିରୁ ଦେବଦର୍ଶନ ରାଉତରାୟଙ୍କ ରିପୋର୍ଟ, ଆପଣଙ୍କ ଖବର।